ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲନ୍ଦୁ ବରକନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାରକସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଆମର କଥା ଥିଲା ରାଜା ବୃଷପ୍ରଭା, ମନ୍ତ୍ରୀ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଯେତେବେଳେ ବୃଷପ୍ରଭାଙ୍କ ଝିଅ ଶର୍ମିଷ୍ଠା ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀକୁ ଶୁଷ୍କ କୂପ ମଧ୍ୟରେ ନିକ୍ଷେପ କରିଥିଲା, ସେତେବେଳେ ରାଜା ଯଯାତି ମୃଗୟା ନିମନ୍ତେ ଆସିଥିଲେ ଏବଂ ଦେବଯାନୀର ହାତ ଧରି ଶୁଷ୍କ କୂପ ଭିତରୁ ତାକୁ ବାହାରକୁ ନେଇ ଆସିଥିଲେ। ଏଇଠି ଦେବଯାନୀ କହିଥିଲା, ହେ ରାଜନ, ତମେ ହେଉଛ ପ୍ରଥମ ପୁରୁଷ ଯିଏକି ମୋ ହସ୍ତ ଧାରଣ କଲ, ଆଉ ମୁଁ ହିନ୍ଦୁ ନାରୀ ହିସାବରେ ମୋ ହାତକୁ ଯିଏ ପ୍ରଥମେ ଧରିଛନ୍ତି ସିଏ ହିଁ ମୋର ସ୍ୱାମୀ ହେବେ, ଇହକାଳ ପରକାଳର ଦେବତା ହେବେ। ସେଇଆ ହିଁ ହେଲା। ଶେଷରେ ଯେତେବେଳେ ରାଜାଙ୍କ କାନକୁ ଏ କଥା ଗଲା ଯେ ତାଙ୍କ ଝିଅ ଶର୍ମିଷ୍ଠା ଏଭଳି କର୍ମ କରିଛି ବୋଲି, ଫଳରେ ରାଜା ଶୁକ୍ରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଲେ ଏବଂ ଦେବଯାନୀକୁ ପଚାରିଲେ, ମା ତୁ କହ କ'ଣ କଲେ ତୁ ମତେ ଏବଂ ମୋ ଝିଅକୁ ତୁ କ୍ଷମା କରିଦେବୁ। ଏଇଠି ଦେବଯାନୀ ଗୋଟିଏ ଏମିତି ସର୍ତ୍ତ ରଖିଲା, ଯୋଉ ସର୍ତ୍ତ କି କଷ୍ଟ ଦବ ବାପାକୁ, କଷ୍ଟ ଦବ ମାକୁ, କଷ୍ଟ ଦବ ରାଜ୍ୟବାସୀଙ୍କୁ, କଷ୍ଟ ଦବ ଶର୍ମିଷ୍ଠାକୁ। ସର୍ତ୍ତ ରଖିଲା ଦେବଯାନୀ ଯେ ମୁଁ ଯେତେବେଳେ ବିବାହ କରି ଶାଶୁ ଘରକୁ ରାଜା ଯଯାତିଙ୍କ ଘରକୁ ଯିବି, ସେତେବେଳେ ତମ ଝିଅ ଶର୍ମିଷ୍ଠା ମୋ ଚାକରାଣୀ, ମାନେ ମୋ ଦାସୀ ହେଇ ମୋ ସାଙ୍ଗରେ ମୋ ଘରକୁ ଯିବ। କୋଉ ବାପ ସହିବ ରାଜା ଝିଅ ଚାକରାଣୀ ହବ? କ'ଣ ହେଲା ତାପରେ? ସତରେ ବିବାହ ହେଲା ଦେବଯାନୀ ସହିତ ଯଯାତିଙ୍କର, ଶର୍ମିଷ୍ଠା ସତରେ ଦାସୀ ହେଇକି ଗଲା। କ'ଣ ହେଲା ତାପରେ ଆସନ୍ତୁ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଆମେ ଶୁଣିବା ପରମଶାସ୍ତ୍ର ଭାଗବତର କଥା।
ସଖୀ ସମେତ କନ୍ୟାଣୀ ବୋଇଲା ନିଅ ଦେବଯାନୀ, ଏମନ୍ତେ ଶର୍ମିଷ୍ଠା ହୋଇଲା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ବରେ ବିଭା ଦେଲେ। ଶୁକ୍ର ଯଯାତି ମୁଖ ଚାହିଁ।
ବାହାଘର ହେଇଗଲା, ଦେବଯାନୀ ସହିତ ଯଯାତିଙ୍କର ବିବାହ ହେଇଗଲା। ଦେବଯାନୀ ହେଲା ରାଣୀ, ଶର୍ମିଷ୍ଠା ହେଲା ଦାସୀ। ଗଲେ, କିନ୍ତୁ ଦେବଯାନୀ ମନରେ ଭୟ ସବୁବେଳେ, କାଳେ ଶର୍ମିଷ୍ଠା, ଆରେ ରାଜା ଝିଅଟା ରାଜା ଝିଅ ନା ବାପା ମାନେ, ଶର୍ମିଷ୍ଠାର ରୂପ ଗୁଣ ଅଲଗା। ସୁନାଟାକୁ ଆଜ୍ଞା ଗୋଟେ କଥାରେ କହନ୍ତିନି, ଦଗ ଧଙ୍ଗ ଦଗ ଧଙ୍ଗ ତ୍ୟଜନ୍ତେ ନ ପୁନ କାଞ୍ଚନ କାନ୍ତବର୍ଣ୍ଣ। ସୁନାଟାକୁ ଯେତେ ପୋଡ଼ିଲେ ବି ସେଟା ଦାଉ ଦାଉ ହବ ନା। ଶର୍ମିଷ୍ଠାର ରୂପ ଗୁଣ ଦେଖି ରାଜା ମନେ ମନେ ଭାବନ୍ତି ଯେ ଏ ଦାସୀଟି କିଏ? ଏ ଚାକରାଣୀ ନା, ଏ ଦାସୀଟି କିଏ? ଗୋଟେ ସୁନ୍ଦର କଥା ଶୁଣନ୍ତୁ। ସେଦିନ ରାଜା ଯଯାତି ସିଂହାସନରେ ବସିଛନ୍ତି, ଦୁଇ ଜଣ ମା ଆସିକି ଠିଆ ହେଲେ, ଦୁଇ ଜଣ ମା। ଆଉ ଏ ଦୁଇ ଜଣ ମା କୋଳରେ ଧରିଛନ୍ତି ଗୋଟିଏ ପୁଅ, ଗୋଟିଏ ଛୁଆ, କଅଁଳିଆ ଛୁଆଟିଏ। ଠିଆ ହେଇଛନ୍ତି। କଣ? ହେ ରାଜା, ଆମକୁ ନ୍ୟାୟ ଦିଅ। କଣ ନ୍ୟାୟ? ଏ ଦୁଇ ଜଣ ସ୍ତ୍ରୀ କହିଲେ ଯେ ଆମେ ଦୁଇ ଜଣ ଯାକ ଗୋଟିଏ ସ୍ୱାମୀକୁ ବିବାହ କରିଥିଲୁ, ମାନେ ଆମେ ଦୁଇ ଜଣ ହଉଛୁ ଦୁଇ ସଉତୁଣୀ, ଏବଂ ଏକା ମାସେକେ ଆମେ ଦୁଇ ଜଣ ଯାକ ଗର୍ଭବତୀ ହେଲୁ। ମନ ଦେଇକି ଶୁଣିବେ ଆଜ୍ଞା, ରାଜା କେମିତି ଜାଣିଲେ ଶର୍ମିଷ୍ଠା ରାଜା ଝିଅ ବୋଲି? ଏ ଦୁଇ ସଉତୁଣୀ କହୁଛନ୍ତି ଆମେ ଏକା ମାସେକେ ଗର୍ଭବତୀ ହେଲୁ ଏବଂ ଆମ ଗର୍ଭ 8 ମାସ 9 ମାସ ଯେତେବେଳେ ହେଲା ଆମ ସ୍ୱାମୀଟି ମରିଗଲା। ତାପରେ ଆମ ଦୁଇ ଜଣଙ୍କ ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ହେଲା। ତାପରେ ମାସେ ଯାଇଛି କି ନାହିଁ, ଏ ଯୋଡ଼ିଏ ପୁଅରୁ ଗୋଟିଏ ପୁଅ ମରିଗଲା, ରହିଲା ଗୋଟିଏ ପୁଅ, ଯୋଡ଼ିଏ ମା। ଏ ପୁଅଟିର ପ୍ରକୃତ ମା ଯିଏ, ସିଏ ଜାଣିଛି ଇଏ ମୋ ପୁଅ, କିନ୍ତୁ ଯୋଉ ମାର ପୁଅଟି ମରିଯାଇଛି ସେ ମା ମିଛରେ କହୁଛି ଏଇଟା ମୋ ପୁଅ ବୋଲି। ହେ ରାଜା, ବିଚାର କରିକି କୁହନ୍ତୁ, ବାସ୍ତବରେ ଏ ପୁଅର କୁ ଜନ୍ମ ଦେଇଥିବା ମା କିଏ? କାବା ହେଇଗଲେ ରାଜା, ତାଟକା ହେଇଗଲେ। କିଏ କେମିତି ଜାଣିବେ ଏ ଛୁଆକୁ କୋଉ ମା ଜନ୍ମ ଦେଇଛି? ମିଛ କହୁଥିବା ସ୍ତ୍ରୀ ଲୋକ କହୁଛି ମୋ ପୁଅ, ସତ କହୁଥିବା ସ୍ତ୍ରୀ ଲୋକ ସତରେ କହୁଛି ମୋ ପୁଅ। ରାଜା ଚିନ୍ତା କଲେ, ମୁଁ ଯଦି କହିବି ଯାହା ସ୍ତନରୁ କ୍ଷୀର ସ୍ରବିବ, ତାହେଲେ ତ ଦୁଇ ଜଣ ଯାକ ପିଲା ଜନ୍ମ କରିଛନ୍ତି, ଦୁଇ ଜଣଙ୍କ ସ୍ତନରୁ କ୍ଷୀର ସ୍ରବିବ, ତାହେଲେ ବାସ୍ତବ ମା କିଏ? ଏ ବାପା ମାନେ, ରାଣୀ ଦେବଯାନୀ ପାଖରେ ଠିଆ ହେଇଥିଲା। ରାଜା ପଚାରିଲେ, ଦେବଯାନୀ ତମେ ତ ରାଣୀ ନା, ମୁଁ ଯୋଉଠି ହାରି ଯାଉଛି ତମେ ସେଠି ମୋତେ ଜିତେଇ ଦିଅ, ନ୍ୟାୟଟା କରିଦିଅ। ବାସ୍ତବ ଏ ଛୁଆଟାକୁ ଜନ୍ମ ଦେଇଛି କି ଆଉ କୋଉ ମା ମିଛରେ କହୁଛି ଏଇଟା ମୋ ଛୁଆ ବୋଲି? ରାଣୀ ଦେବଯାନୀ କହିଲେ, ଗୋଟେ କାମ କରୁନାହାନ୍ତି ମଣିମା, ଇଏ ସ୍ତ୍ରୀ ଲୋକ ଦୁଇ ଜଣଙ୍କ ଘର ଯୋଉ ଗାଁରେ, ସେ ଗାଁରେ ଯାଇକି ବୁଝି ଆସୁନାହାନ୍ତି ଏ ଛୁଆଟା ବାସ୍ତବ କୋଉ ଛୁଆଟା ମରିଯାଇଛି ବୋଲି। ରାଜା କହିଲେ ଏଟା ନ୍ୟାୟ ନୁହେଁ। ମୁଁ ରାଜା ହେଇକି ସିଂହାସନରେ ବସିକି ଯିବି ସେ ଗାଁକୁ ପଚାରିବାକୁ ଛୁଆ କାହାର, ତାହେଲେ ମୁଁ କି ରାଜା, କି ନ୍ୟାୟ କଲି? ଏଇଠି ନ୍ୟାୟ ହବ, କିଏ କରିବ ନ୍ୟାୟ? ମୁଣ୍ଡ ଘୁରିଲା ରାଜାଙ୍କର, କେମିତି ଜାଣିବେ ଛୁଆର ବାସ୍ତବ ମା କିଏ ଆଉ ଛୁଆକୁ ମିଛରେ ମା ବୋଲି କିଏ କହୁଛି? ପରଦା ପଛପଟରେ ଚାକରାଣୀ ମାନେ ଠିଆ ହେଇଛନ୍ତି। ଏ ଚାକରାଣୀ ମେଳରେ ଠିଆ ହେଇଛି ବୃଷପ୍ରଭା ରାଜାଙ୍କ ଝିଅ ଶର୍ମିଷ୍ଠା। ପରଦା ପଛରୁ ଥାଇକି କ୍ଷୀଣ କଣ୍ଠରେ ଉତ୍ତର ଦେଲା, ମହାରାଜ, ମୁଣ୍ଡ ରହିଲେ ତୁଣ୍ଡ କହିବ। ରାଜା କହିଲେ, କୁହ କିଏ ତମେ? ନା, ମୁଁ ଆପଣଙ୍କ ଚାକରାଣୀ ଶର୍ମିଷ୍ଠା। କଣ କହିବ? ନା, ଆପଣ ଯଦି ଅନୁମତି ଦିଅନ୍ତେ ଏ ବିଚାରଟା ମୁଁ କରିଦିଅନ୍ତି। ଆରେ ବା, ଚାକରାଣୀଟା ବିଚାର କରିବ? କଣ ବିଚାର କୁହ, କର ବିଚାର। କହିଲା, କହିଲେ ମୁଁ ସାମ୍ନାକୁ ଯିବି। କହିଲା, ହଁ ଆସ। ଶର୍ମିଷ୍ଠା ସାମ୍ନାକୁ ଚାଲିଗଲେ। ଯୋଡ଼ିଏ ମା ଠିଆ ହେଇଛନ୍ତି। ଏ ବାପା ମାନେ, ବିଚାର ହବ ଛୁଆ କାହାର। ଠିଆ ହେଇ ପଡ଼ିଲେ ଶର୍ମିଷ୍ଠା, ଯୋଡ଼ିଏ ମାଙ୍କୁ ଅନେଇଲେ। ପ୍ରଥମ ମାକୁ ପଚାରିଲେ, ଏ ଛୁଆ ତମର? ନା ହଁ, ମୁଁ ଜନ୍ମ ଦେଇଛି। ଦ୍ୱିତୀୟ ମାକୁ ପଚାରିଲେ, ଏ ଛୁଆ ତମର? ନା ହଁ, ମୁଁ ଜନ୍ମ ଦେଇଛି। ଠିକ ଅଛି, ତମ ସ୍ୱାମୀ ମରିଯାଇଛନ୍ତି ନା? ନା ନା ହଁ। ତମ ମୃତ ସ୍ୱାମୀର ନାଁରେ ଶପଥ କରି କହିଲ ଏ ଛୁଆକୁ ତମେ ଜନ୍ମ ଦେଇଛ। ଇଏ ନିୟମ କରିଦେଲା, ସିଏ ବି ନିୟମ କରିଦେଲା। କହିଲା, କେମିତି ଜାଣିବା ତାହେଲେ ଛୁଆ କାହାର? ଶର୍ମିଷ୍ଠା ଗୋଟେ ଏମିତିଆ ବୁଦ୍ଧି କଲେ। କଣ କଲା ଶର୍ମିଷ୍ଠା? କହିଲା, ଠିକ ଅଛି ସେନାପତି, ନା ହଁ, ତମ ଖଡ଼ଗଟା ମୋ ହାତକୁ ଦିଅ। ଖଣ୍ଡାଟା ନିଜେ ଶର୍ମିଷ୍ଠା ହାତରେ ଧରିଲା। ଯୋଡ଼ିକ ଯାକ ମାକୁ କହିଲା, ଯୋଉ ଛୁଆଟି ପାଇଁ ଏତେ କଳି, ଏ ଛୁଆଟିକୁ ଏ ରାଜସଭା ମଝିରେ ଶୁଆଇ ଦିଅ। ଶୁଆଇ ଦେଲେ। ଖଣ୍ଡାଟା ହାତରେ ଧରିଲା, କହିଲା, ଶୁଣ ଦି ଜଣ ମାଙ୍କୁ ମୁଁ କହୁଛି, ତମେ ତମ ଭାଗ ଛାଡୁନା, ତମେ ବି ତମ ଭାଗ ଛାଡୁନା। ମୁଁ ଗୋଟେ କାମ କରୁଛି। ରାଜସଭାସଦ ସମସ୍ତେ ଅନେଇଛନ୍ତି, ରାଜା ବି ଅନେଇଛନ୍ତି, ଚାକରାଣୀ କରୁଛି ବିଚାର। ମୁଁ ଗୋଟେ କାମ କରୁଛି ନା କ'ଣ, ବରଂ ଛୁଆଟା ମରିଯାଉ, ମୁଁ ଏ ଛୁଆଟାକୁ ମଝିରୁ ଦିଖଣ୍ଡ କରିକି ହାଣିଦେବି, ଫାଳେ ତମର ଫାଳେ ତାର। ଏ ବାପା, ଯୋଉ ମା ପିଲାଟାକୁ ଜନ୍ମ ଦେଇନଥିଲା, ତା ପିଲାଟା ମରିଯାଇଥିଲା, ମିଛରେ କହୁଥିଲା ଏ ଛୁଆଟା ମୋର ବୋଲି, ସେଇ ମା କହୁଛି ହଁ ହଁ ମଣିମା ସେଇଆ କର, ତାର ଯାଉ ମୋର ଯାଉ, ଦିଖଣ୍ଡ କରିକି ହାଣିଦିଅ ଛୁଆଟାକୁ। କିନ୍ତୁ ଯୋଉ ମା ଗର୍ଭରେ ଧାରଣ କରି ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ସେ ମା ଏମିତି ଠିଆ ହେଇ ପଡ଼ିଲା, ଏମିତି ହାତ ଦେଖେଇଦେଲା, ଏମିତି ରହ ରୁହ ରୁହ ନା କ'ଣ। ମା କହିଲା ନାଇଁ, ମୁଁ ମୋ ହୃଦୟର ସହିତ କହୁଛି ମଣିମା, ଏ ଛୁଆଟାକୁ ମୁଁ ଜନ୍ମ ଦେଇନି। ଦେଖ, ଏ ଛୁଆକୁ ମୁଁ ଜନ୍ମ ଦେଇନି, ଇଏ ମୋ ଛୁଆ ନୁହଁ, ଏ ଛୁଆଟା ତାର। ମୁଁ ମିଛରେ କହୁଥିଲି ଏ ଛୁଆଟା ମୋର ବୋଲି, ମତେ ଦଣ୍ଡ ଦିଅ ମଣିମା, କିନ୍ତୁ ଏ ଛୁଆଟା ତାର, ତା ଛୁଆ ତାକୁ ଦେଇଦିଅ। ମୁଁ କେବେ କହିବିନି ମୋର ପୁଅ ବୋଲି, କେବେ ଧରିବିନି କୋଳେ, ମୋର ପଛେ ଯାଉ ମାତ୍ର ବଞ୍ଚିଥାଉ ମୋର ଏକୋଇର ବାଳେ। ଆରେ ମୋର ପଛକେ ନ ହଉ, ମୋ ସାମ୍ନାରେ ତ ଖେଳୁଥିବ, ଡେଉଁଥିବ, ମୁଁ ଦେଖୁଥିବି ନା ମୋ ପୁଅଟା ବଞ୍ଚିଛି, ମୋ ଆଖିରେ ମୋ ସ୍ୱାମୀ ତ ନାହିଁ, ଆଉ କ'ଣ ମୋ କୋଳ ମଣ୍ଡନ କରିବା ପାଇଁ ପିଲା କିଏ ଆସିବ କି? ଏ ମଣିମା, ଏ ଛୁଆ ମୋର ନୁହଁ। ଏତିକି କହି ଆଖିରୁ ଲୁହଧାରଟା ପୋଛି ଦେଇ ଏ ମାଟି ଯେତେବେଳେ ଚାଲିଗଲା, ପଛପଟରୁ ଥାଇକି ଶର୍ମିଷ୍ଠା ଡାକିଦେଲା, ଏ ମା ଆ, କ'ଣ କହୁଛ? ମୁଁ ପରା କହିଲି ଏ ଛୁଆ ମୋର ନୁହଁ। ଦ୍ୱିତୀୟ ମାଟି କହୁଛି ସେ ପରା ମନା କଲା ଏ ଛୁଆ ତାର ନୁହଁ ବୋଲି, ତାକୁ କାହିଁ ଡାକୁଛ? ଶର୍ମିଷ୍ଠା କହିଲା, ଏ ମା ଆ, ତୋ ଛୁଆକୁ ତୁ ନେ ମା, ନେ ତୋ ଛୁଆକୁ ତୁ ନେଇଯା। ବଢେଇ ଦେଲା ଛୁଆଟିକୁ ତା ହାତକୁ। ଦ୍ୱିତୀୟ ମାକୁ କହିଲା, କିଏ ଅଛରେ, ଆକୁ ନେଇକି କାରାଗାରରେ ବନ୍ଦୀ କରିଦିଅ। ରାଜା ବୃଷପ୍ରଭା ଅନେଇ ଦେଲେ, ଆରେ ବା, ଗୋଟେ ଚାକରାଣୀ କି ନ୍ୟାୟ କରିଦେଲା, କି ନ୍ୟାୟ ଦେଇଦେଲା। ରାଜା ଯଯାତି ଚିନ୍ତା କଲେ, କି ନ୍ୟାୟ ଦେଲା ରାଜା ଯଯାତି, କି ନ୍ୟାୟ ଦେଲା। ହଁ, ତୁ ତ ଚାକରାଣୀ ନୁହଲୋ ମା, ତୁ ଚାକରାଣୀ, ତୁ ସତ କହ ତୁ କିଏ? ନିଜ ପରିଚୟ ଦେଲା ଶର୍ମିଷ୍ଠା, ହେ ରାଜନ, ଭାଗ୍ୟ ଅବଳରୁ ମୋ କର୍ମ ଦୋଷରୁ ମୁଁ ଆଜି ଚାକରାଣୀ ହେଇଛି ବଡ଼ିମା। ରାଜା ବୃଷପ୍ରଭାଙ୍କର ମୁଁ ହଉଛି କନ୍ୟା। ଭାଗ୍ୟ ଯେତେବେଳେ ଖରାପ ଥାଏ ନା, ରାଣୀ ବି ଚାକରାଣୀ ହେଇଯାଏ ନା। ରାଜା ଏମିତି ହାତ ବଢେଇ ଦେଲେ, ଆସ ଶର୍ମିଷ୍ଠା। ଦ୍ୱିତୀୟରେ ଶର୍ମିଷ୍ଠାକୁ ମଧ୍ୟ ବିବାହ କଲେ। ଦେବଯାନୀର ପୁଅ ହେଲା। ଏଣେ ଶର୍ମିଷ୍ଠା ମନରେ ଦୁଃଖ କରୁଛି, କ'ଣ ହେଲା, କେମିତି କ'ଣ ହେଲା। ଶର୍ମିଷ୍ଠା ଦେବଯାନୀ ଯୋଡ଼ିଏ ସ୍ତ୍ରୀ ହେଲେ ରାଜା ଯଯାତିଙ୍କର। ତାପରେ କ'ଣ ହେଲା?
ତେଣୁ ସେ ହୋଇଲେ ମୋହିତ, ଦୈବ ବସେ ବୁଦ୍ଧିହତ, ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜା ଶୟନ ଋତୁକାଳେ। ଶୁକ୍ରଙ୍କ ବାକ୍ୟ ହେଳା କଲା, ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଯଦୁ ତୁର୍ବସୁ ବେନି ଭାଇ, ଦେବଯାନୀର ଗର୍ଭ ହୋଇ, ଆବର ଶର୍ମିଷ୍ଠା ଗର୍ଭରୁ ଜନ୍ମିଲେ ହୃଦୟ ଅନୁପୁରୁ। ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ, ପିତା ଚରଣ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତେ, ରାତ୍ର ଦିବସ ତା ସଙ୍ଗତେ, ତାହାର ବସ ପ୍ରାୟ ରହେ, କୋପ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମ ବନ୍ଧ ଆସେ, କେବେ ହେ ନ ମିଳେ ମୋ ପାଶେ।
ଆଜ୍ଞା, କର୍ମର ଫଳ ଭଗବାନ ନିଶ୍ଚିତ ଦେବେ। ଯଦି ସାଙ୍ଗ ପିଲା ଭିତରେ, ସାଙ୍ଗ ଛୁଆ ଭିତରେ ତମେ ବାଡ଼ିଆ ପିଟା ଲାଗିଲ, ଯା ହଉନା କାହିଁକି, କୂଅକୁ ସେ ତତେ କୂଅକୁ ପକେଇଦେଲା, ଗଲା, ତାପରେ କଥା ଛିଡ଼ିଗଲା। କିନ୍ତୁ ଯୋଉ କାମଟି ଦେବଯାନୀ କଲା, ସବୁଦିନ ପାଇଁ ଶର୍ମିଷ୍ଠାକୁ ନେଇକି ପାଖରେ ଚାକରାଣୀ କରିକି ରଖିବାର ଯୋଉ ପ୍ରୟାସ, ଯୋଉ ନିନ୍ଦନୀୟ କାର୍ଯ୍ୟ, ଭଗବାନ ଫଳ ଦେବେନି ଆଜ୍ଞା? ସାପଟା ବାର ବାଙ୍କେରେ ବଙ୍କେଇ ବଙ୍କେଇ ଯାଉ ଆଜ୍ଞା, ଗାତରେ ଯେତେବେଳେ ପଶିବ ସିଧା ହବ, ଯିବ କୁଆଡ଼େ? ସେତିକି ବେଳେ ଲୋକ ଜଗିଥିବେ, ଗୋଟିଏ ପାହାର ଦେବେ, ସାପ ମରିବ। ଏଠି ହେଲା କ'ଣ? ରାଜା ଶର୍ମିଷ୍ଠାର ରୂପ, ଗୁଣ, ବିଦ୍ୟା, ବୁଦ୍ଧି, ରାଜା ଝିଅଟା କ୍ୱାଲିଟି ଅଲଗା ନା ଆଜ୍ଞା। ହଁ, ଆଉ ରାଜା ଝିଅଟା ରାଜା ଝିଅ ହବ ନା ଆଉ କହିଲେ ହବ? ତା ରୂପ, ଗୁଣ, ତା କଥା, ଇଏ ସବୁଥିରେ ରାଜା ଯଯାତି ମୋହିତ ହେଇଗଲେ। ଫଳରେ ଯଯାତି ଧୀରେ ଧୀରେ ଶର୍ମିଷ୍ଠାକୁ ନିଜର କଲେ ଏବଂ ଦେବଯାନୀକୁ ଦୂରେଇ ଦେଲେ। ଦେବଯାନୀର ପୁଅ ହେଲେଣି ଦୁଇ ତିନି ପୁଅ, ଶର୍ମିଷ୍ଠାର ବି ଦୁଇ ତିନି ପୁଅ, ଏମିତି ସବୁ ହେଲେଣି, ପିଲା ଛୁଆ ବି ହେଲେଣି। କିନ୍ତୁ ରାଜା ସବୁବେଳେ ପାଗଳ ଭଳି ଶର୍ମିଷ୍ଠାର ପ୍ରେମରେ। ଆଉ ଶର୍ମିଷ୍ଠା ମଧ୍ୟ ସେମିତି ଭଲ ପାଏ ରାଜାଙ୍କୁ। ଦେବଯାନୀ ଆଉ ସହିପାଇଲାନି ଆଜ୍ଞା। କଥାରେ କହନ୍ତିନି, ଜମୁକୁ ପଛେ ସାତ ପୁଅ ଦବୁ, ସଉତୁଣିକି ଗୋଟେ ପୁଅ ଦବୁନି। ଦେବଯାନୀ ସହିପାରିଲାନି, କହିଲା କ'ଣ, ତମେ ମୋ ସ୍ୱାମୀ, ମୋ ହାତ ଧରିକି କୂଅରୁ ଉଦ୍ଧାର କରିକି ମୁଁ ତମକୁ ସ୍ୱାମୀ ହିସାବରେ ବରଣ କରୁଛି, ତମେ ପୁଣି ଶର୍ମିଷ୍ଠାକୁ ଭଲ ପାଉଛ, ମୋ ପାଖକୁ ଆସୁନା, ରୁହ ତମକୁ ଦଉଛି। କଲା କ'ଣ, ଯାଇ ପହଞ୍ଚିଲା ବାପା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କହିଲା, ବାପା, ମୋ ସ୍ୱାମୀ ବୋଲି ତମେ ଯାହାକୁ ଭାବୁଛ ସିଏ ଆଉ ମୋର ହେଇକି ନାହିଁ, ସେ ଶର୍ମିଷ୍ଠାକୁ ଭଲ ପାଉଛି, ମତେ ଆଉ ଭଲ ପାଉନି। ମତେ ଯେତେବେଳେ ଅନେଇ ଦଉଛି ଗୋଟେ ରାଗିଲା ରାଗିଲା ଆଖିରେ ଅନଉଛି ସବୁବେଳେ, ମତେ ପ୍ରେମ ଦୃଷ୍ଟି ମୋ ପ୍ରତି ନାହିଁ ତାର। ଶୁକ୍ରାଚାର୍ଯ୍ୟଙ୍କୁ ଏ କଥାଟା ବହୁତ ବାଧିଲା। କଣ କଲେ ଶୁକ୍ରାଚାର୍ଯ୍ୟ, ଆସନ୍ତୁ ଶୁଣିବା।
ଏମନ୍ତେ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ, ମିଳିଲା ରାଜାର ସମୀପେ ଗରୁଡ଼ ମିଳେ ଯେହ୍ନେ ସର୍ପେ, ବୋଇଲା କୋପ ଭର ହୋଇ ଅଧର୍ମ ଆଚରିଲୁ ଦୁହି, ମୋର ଦୁହିତା କଲୁ ଦୂର, ଶର୍ମିଷ୍ଠା ମନ ହରେ ତୋର, ତୁ ଏବେ ଜରା ରୂପ ହୋଇ ଶୟନେ ନିତ୍ୟେ ଥାଅ ତୁହି, ଏମନ୍ତ ଶାପ ଦେଲେ ମୁନି ତକ୍ଷଣେ ବୃଦ୍ଧ ଦେହ ଘେନି, ଯଯାତି ରହିଲା ଶୟନେ, ଉଠି ନ ପାରେ ରାତ ଦିନେ, ଏମନ୍ତେ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭଜାତ ହୋଇ ବଢ଼ିଲେ ଦିନେ ଦିନେ, ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେହ୍ନେ, ଏମନ୍ତେ କିଛି ଦିନ ଅନ୍ତେ ଯଯାତି ଭୋଗ ମନେ ଚିନ୍ତେ, କାନ୍ଦିଣ ଯଯାତି ବିକଳେ ପଡ଼ିଲା ଭୃଗୁ ପାଦ ତଳେ, ସ୍ୱଭାବେ ଦୁହିତାର ପତି ଉପାୟ କହେ ଶୁକ୍ର ଚିନ୍ତି, ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ଦୁହି।
କ୍ରୋଧିତ ଗର୍ଜି ଉଠିଲେ ମହାମନା ତପସ୍ୱୀ ଶୁକ୍ରାଚାର୍ଯ୍ୟ। କଣ କହିଲୁ ମା, ତୋ ସ୍ୱାମୀ ତତେ ଅନଉନେଇ, ଯେତେବେଳେ ଅନଉଛି ରାଗିକି ଅନଉଛି, ପ୍ରେମ ଦୃଷ୍ଟିରେ ଅନଉନି। କହିଲା, ନା ପରା ବାପା, ମୁଁ କଣ ମିଛ କହୁଛି ତମ ପାଖରେ? ଭାରି କଷ୍ଟ ପାଉଛି ବାପା ମୁଁ। କୋଉ ବାପା ତା ଝିଅର ଦୁଃଖ ସହିବ? ଶୁକ୍ରାଚାର୍ଯ୍ୟ କହିଲେ ଠିକ ଅଛି। କ୍ରୋଧିତ ହେଇ ଶୁକ୍ରାଚାର୍ଯ୍ୟ ଯାଇକି ପହଞ୍ଚିଲେ ରାଜା ଯଯାତିଙ୍କ ପାଖରେ, ଡାକିଲେ ଯଯାତି। ଉଠି ପଡ଼ିଲେ ଯଯାତି ଶ୍ୱଶୁର। ଯଯାତି ଓହ୍ଲେଇ ଆସିକି ସିଂହାସନରୁ ମୁଣ୍ଡିଆ ମାରିଲେ, ବାବା ପ୍ରଣାମ। ଶୁକ୍ରାଚାର୍ଯ୍ୟ କହିଲେ, ମୁଣ୍ଡିଆ କଣ ମାରୁଛ ହେ ତମେ? ଆଁ, ମୋ ଝିଅକୁ ତମେ ଅନଉନା ଟିକେ ଆଡ଼ ଆଖିରେ, ମତେ କଣ ମୁଣ୍ଡିଆ ମାରୁଛ ଶ୍ୱଶୁର ବୋଲି? ଅଭିଶାପ ଦଉଛି ତମକୁ। ଶୁକ୍ରାଚାର୍ଯ୍ୟ ଯଯାତି ଥରିଲେନି ସେତେବେଳକୁ, କଣ ଅଭିଶାପ ଦେବେ? ଅଭିଶାପ ଦଉଛି ତମକୁ, ଯୌବନ ଅଛି ବୋଲି ତମେ ଯାଇକି ଆଉ ଗୋଟାଏ ଆଉ ଜଣଙ୍କ ସହିତ ପ୍ରେମ କରୁଛ, ମୋ ଝିଅକୁ ଛାଡ଼ି ଦେଇ ଯାଅ। ଅଭିଶାପ ଦେଲି, ତମ ଯୌବନ ହଜିଯାଉ, ତମେ ଜରାଜୀର୍ଣ୍ଣ ବୁଢ଼ାଟେ ହେଇଯାଅ, ବୃଦ୍ଧ ହେଇଯାଅ, ଯା।
ଆଜ୍ଞା, ଯଯାତି ଶୁକ୍ରଙ୍କ ଅଭିଶାପରେ ବୃଦ୍ଧ ହେଇଗଲେ, ଆଉ ବସିବା ଜାଗାରୁ ଉଠିବା ଅବସ୍ଥା ନାହିଁ। ହେଲେ କ'ଣ ହେଲା, ଦେବଯାନୀ କିଛି ଦିନ ପରେ ଦେବଯାନୀ କହିଲା, ବାପା ତମେ କ'ଣ କଲ? କହିଲା, କ'ଣ କଲି? କହିଲା, ବାପା ବୁଢ଼ା କରିଦେଲେ ଯେ ସିଏ ଯାହାହେଲେ ବି ମୋରି ସ୍ୱାମୀ ନା ନୁହଁ? ତମେ କ'ଣ କଲ? କହିଲେ, ମା ଅଡ଼ୁଆ ତ ହେଇଗଲା। ଏଇଠି ଯଯାତି ହାତ ଯୋଡ଼ି କହିଲେ, ମୋତେ ଯେମିତି ହେଲେ ଉଦ୍ଧାର କରନ୍ତୁ ଆଜ୍ଞା, ମୁଁ ବୁଢ଼ା ହେଇଗଲି, ତମରି ଝିଅ ହିଁ ଦୁଃଖ ପାଇବ, ମୋତେ ବୁଢ଼ା କାହିଁ କରିଦେଲେ? ଶୁକ୍ରାଚାର୍ଯ୍ୟ କହିଲେ, ଗୋଟେ କାମ କର, ତମର 5ଟା ପୁଅ ଅଛନ୍ତି ନା? ନା, ହଁ। ଶର୍ମିଷ୍ଠା ଆଡ଼ୁ ପୁଅ ଜନ୍ମ ହେଇଛନ୍ତି, ଦେବଯାନୀ ଆଡ଼ୁ ପୁଅ ଜନ୍ମ ହେଇଛନ୍ତି, 5 ପୁଅ ନା? ହଁ। ଗୋଟେ କାମ କର, ତମ 5ଟା ପୁଅ ଭିତରୁ ଗୋଟେ ପୁଅକୁ ଡାକ, ଯୋଉ ପୁଅ ତମକୁ ବେଶୀ ଭଲ ପାଉଥିବ ସେ ପୁଅକୁ ତମ ବୁଢ଼ା ରୂପଟା ତାକୁ ଦେଇଦବା, ସିଏ ବୁଢ଼ା ହେଇଯିବ, ସିଏ ଆଉ ଟୋକା ହବନି, ତା ଯୁବକ ରୂପଟା ସିଏ ତମକୁ ଦେଇଦବ, ତା ଯୌବନ ତମେ ଆଣ, ତମ ବୃଦ୍ଧତ୍ୱ ତାକୁ ଦେଇଦିଅ। 5 ପୁଅଙ୍କୁ ଡକାଗଲା। କ'ଣ ହେଲା ତାପରେ? କୋଉ ପୁଅ ବାପର ବୁଢ଼ା ପଣିଆକୁ ନେଇକି ନିଜର ଯୁବକ ପଣିଆକୁ ଦାନ କଲା? ଦେଖିବା ଭାଗବତ କ'ଣ କହିଲେ।
ଗୁରୁଜୀ, ପ୍ରଶ୍ନ।
ହଁ।
ଶୁକ୍ର ଋଷି କ'ଣ ଜାଣିନଥିଲେ ଏମିତି ଅଭିଶାପ ଦେଲେ ତାଙ୍କ ଝିଅ ହିଁ କଷ୍ଟ ପାଇବ? ସେ ପୁଣି କ'ଣ ପାଇଁ ଏମିତି ଅଭିଶାପ ଦେଲେ?
ଏ ଦେବଯାନୀର କଷ୍ଟଟା ଯେତେବେଳେ ଜାଣିଲେ ଶୁକ୍ରାଚାର୍ଯ୍ୟ, ସେ ହିତାହିତ ଜ୍ଞାନ ଭୁଲିଗଲେ। ଏବଂ ଏଟା କ'ଣ ହେଲେ କି, ମଣିଷ ଯେତେବେଳେ କ୍ରୋଧିତ ହେଇଯାଏ ତା ହିତାହିତ ଜ୍ଞାନ ଭୁଲି ଯାଇଥାଏ। କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକି। ଅଧିକ କ୍ରୋଧ ହେତୁ ଶୁକ୍ରାଚାର୍ଯ୍ୟଙ୍କର ଏ ଭ୍ରମ ଘଟିଥିଲା। ବୁଝିହେଲା? ଇଏ ହେଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଚାଣକ୍ୟ କହିଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ। ଅର୍ଥ, ଯୋଉ ବାପା ଋଣ କରିକି ଚାଲିଗଲା, ପୁଅମାନଙ୍କୁ ସୁଝିବାକୁ ପଡ଼ିଲା, ସେ ବାପାକୁ ପୁଅମାନେ ଶତ୍ରୁ ବୋଲି ଭାବନ୍ତି। ମାତା ଶତ୍ରୁ ଦୋଚାରୁଣୀ, ଯୋଉ ଛୁଆମାନଙ୍କର ମାର ସତୀତ୍ୱରେ କୌଣସି ଦାଗ ଲାଗି ଯାଇଥାଏ, ସିଏ ଛୁଆମାନଙ୍କ ପାଇଁ ସେ ମା ହେଇଯାଏ ଶତ୍ରୁ। ଏବଂ ଭାର୍ଯ୍ୟା ରୂପବତୀ ଶତ୍ରୁ, ଯୋଉ ସ୍ୱାମୀର ସ୍ତ୍ରୀଟି ଟିକେ ଅଧିକ ରୂପବତୀ ହେଇଗଲା, ଇଏ ସ୍ୱାମୀ ପାଇଁ ଶତ୍ରୁ ଆଜ୍ଞା। ସ୍ୱାମୀର ଜୀବନ କେତେବେଳେ ଯିବ, ନଚେତ୍ ଅଡ଼ୁଆରେ ପଡ଼ିପାରେ। ଚାଣକ୍ୟ କହିଛନ୍ତି, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ। ଯଦି ପୁଅଟା ପାଠ ସାଠ ନ ପଡ଼ିକି ମୂର୍ଖ ହେଇଗଲା, ତାହେଲେ ବାପ ପାଇଁ ସିଏ ଶତ୍ରୁ ପାଲଟି ଯାଏ। ଏ କଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।
ହରି ବୋଲ, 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 ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।